Welcome to Jhadeswar Education. ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଚାକିରି ବାହାରିଛି ଅଙ୍ଗନବାଡ଼ି ତରଫରୁ। ପୋଷ୍ଟ ହେଉଛି ଅଙ୍ଗନବାଡ଼ି କର୍ମୀ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଅଙ୍ଗନବାଡ଼ି କର୍ମୀ ଚାକିରି ବାହାରିଛି। ତ ଏହା କେମିତି ଆପ୍ଲାଏ କରିବେ, ଏହାର ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ, କ୍ୱାଲିଫିକେସନ୍ କେତେ, ଏଇଟା ଏକ୍ଜାମ୍ ହେବ ନା ହେବ ନାହିଁ, ଏହି ଚାକିରି ଆବେଦନର ଶେଷ ତାରିଖ କେବେ, ଯାହା ଯାହା ଇନଫର୍ମେସନ୍ ଅଛି ସବୁ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମୋ ତରଫରୁ କିଛି ବି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମୋର ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ନବରଙ୍ଗପୁର ଜିଲ୍ଲାର କେଉଁ କେଉଁ ବ୍ଲକ ପାଇଁ ଚାକିରି ବାହାରିଛି ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ନୂଆଗୁଡ଼ା, ଘନଗୁଡ଼ା, ମନମାରିଆଗୁଡ଼ା, ମୁଣ୍ଡାଗୁଡ଼ା, ତଳସାହି, କଣ୍ଟାସାରୁଗୁଡ଼ା, ଚଲାନଗୁଡ଼ା, ସିଂହପୁରଗୁଡ଼ା, ବରାଗାଁ, ନାୟକସାହି, ଲହରାଗୁଡ଼ା, ତେଲିଗୁଡ଼ା। ତାପରେ ଦେଖନ୍ତୁ, ତେଲିଗୁଡ଼ା ପରେ ଅଛି ସିନ୍ଧିଗୁଡ଼ା ଭି, ଭଦ୍ରିଗୁଡ଼ା, ମିର୍ଗାନଗୁଡ଼ା କଲୋନୀ, ଉଦୟନଗର, ଅଲେଖ ଢଣ୍ଡରା, ସାଗରମୁଣ୍ଡା, କୁମ୍ଭାରସାହି, ଝାଡ଼ବନ୍ଦଗୁଡ଼ା 2, ବିମାଳିଗୁଡ଼ା 4, ନିସ୍ନାହାଣ୍ଡି, ଭତ୍ରାସାହି, ଗରୁଡ଼ଗୁଡ଼ା, ସାଗରମୁଣ୍ଡା, ଏକମ୍ବା, ଜଗନ୍ନାଥଗୁଡ଼ା, ନୂଆସାହି, ବୈପାରିଗୁଡ଼ା, ନୂଆଗୁଡ଼ା, ପର୍ଜାଗୁଡ଼ା, ବାମିନୀଗୁଡ଼ା, ନୂଆଗୁଡ଼ା, ଥକଗୁଡ଼ା, ଭାଲିଆଗୁଡ଼ା, ତଳସାହି, ତାପରେ ଚେପ୍ରିପାରା, କଲାପାରା, ପଲକାଡଙ୍ଗରି, ଅର୍ଜୁନପାଣି, ଭିଆପାଣି, ରେଙ୍ଗା ଧଡ଼ଗି, ନୂଆପାରା, ଗୁଣ୍ଡିଝରି, ସରି ଗୁଣ୍ଡିଝରି, ଗୋପାଳପୁର, ଧରାଭଟା, ରାଇଘର, ତାପରେ କେବି କଙ୍ଗା ଡିଏନ୍କେ। ଦେଖନ୍ତୁ, ବର୍ତ୍ତମାନ ଏତିକି ଜାଗାରେ ଅଙ୍ଗନବାଡ଼ି ପୋଷ୍ଟର ଲାଷ୍ଟ ଡେଟ୍ ହେଉଛି 21 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତଳେ ଯେଉଁଟା ଦିଆହେଇଛି ଏଇଟା ଯାକ ମୁଁ କହୁନାହିଁ ଏଠିରୁ, କାହିଁକି ନା ଆର ଡେଟ୍ ସବୁ ସରିଲାଣି ଆପ୍ଲାଏ କରିବା ଡେଟ୍। ତ ଏତିକି ପର୍ଯ୍ୟନ୍ତ ମୁଁ ଯେତିକି ନାଁ କହିଲି 44ଟା, 1 ନମ୍ବରରୁ 44 ପର୍ଯ୍ୟନ୍ତ ମୁଁ ଯେତିକି ନାଁ କହିଲି ସେତିକିର ଅନଲାଇନ୍ର ଲାଷ୍ଟ ଡେଟ୍ ହେଉଛି 21 ତାରିଖ, 21/8/2021। ତ ଏତିକିରେ ପୋଷ୍ଟ ବାହାରିଛି। ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ସେ PDF ମାଧ୍ୟମରେ ଦେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନନ୍ଦାହାଣ୍ଡି ବ୍ଲକର PDF ଦେଖାଉଛି। ଆପଣମାନେ ଯଦି ଆପଣମାନଙ୍କ ବ୍ଲକର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍ରେ, ଏଇ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ ନିଜ ବ୍ଲକର। ଦେଖନ୍ତୁ, ଅଫିସିଆଲ ବିଜ୍ଞାପନ ସଂଖ୍ୟା 392/2021। ତାପରେ ତାରିଖ ଦେଖନ୍ତୁ, 12/8/2021। 12/8/2021ରେ ଏଇ ଜବ୍ଟି ବାହାରିଲା। ଲେଖା ହେଇଛି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ନନ୍ଦାହାଣ୍ଡି ଅନ୍ତର୍ଗତ ଖାଲି ପଡ଼ିଥିବା ନିମ୍ନଲିଖିତ 12 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ନିୟୋଜନ ନିମନ୍ତେ ସମ୍ପୃକ୍ତ ଗ୍ରାମର ମହିଳା ପ୍ରାର୍ଥିନୀମାନଙ୍କଠାରୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନପତ୍ର ଆହ୍ୱାନ କରାଯାଉଅଛି। ଇଚ୍ଛୁକ ମହିଳା ପ୍ରାର୍ଥିନୀମାନେ 12/8/2021 ଠାରୁ 27/8/2021 ସନ୍ଧ୍ୟା 5ଟା ଅଧେ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ନିମନ୍ତେ ବିଜ୍ଞପ୍ତି ଜାରି କରାଗଲା। ତ ଦେଖନ୍ତୁ, ଏଇଟା ଗ୍ରାମ ପଞ୍ଚାୟତ ଯାକ ଅଲଗା ଅଛି, କିନ୍ତୁ ଏଇସବୁ ଡାଟା ସମାନ ଥିବ।
ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଥିବ ଯେ ଗୋଟିଏ ବ୍ଲକର ଲୋକ ଆଉ ଗୋଟିଏ ବ୍ଲକରେ ଆପ୍ଲାଏ କରିପାରିବ ନା ନାହିଁ। ତ ଦେଖନ୍ତୁ, ଯଦି ସେଇ ବ୍ଲକରେ ଅନ୍ୟ କେହି ପକାଇ ନାହାନ୍ତି, ଆପଣ ପକାଇଛନ୍ତି ସେଇଠି, ତ ତାହେଲେ ପାଇପାରିବେ, ନଚେତ୍ ପାଇପାରିବେ ନାହିଁ। କାହିଁକିନା ଯେଉଁ ବ୍ଲକର ଲୋକଙ୍କୁ ସେଇ ବ୍ଲକରେ ଦିଆହେବ। ତାପରେ ଦେଖନ୍ତୁ, ଯୋଗ୍ୟତା କ'ଣ ଥିବା ଦରକାର। ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ସ୍ଥାୟୀ ବାସିନ୍ଦା ହୋଇଥିବେ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ପାଇଥିବା ପ୍ରମାଣପତ୍ର ସହ ନକଲ ସଂଲଗ୍ନ କରିବେ। ତ ଏଇଠି ଲେଖା ହେଇଛି, ସେଠିର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର ସେଇ ବ୍ଲକର। ତାପରେ ପ୍ରାର୍ଥିନୀଙ୍କ ବୟସ ତାରିଖ 1/1/2021 ତାରିଖ ସୁଦ୍ଧା 18ରୁ 42 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ପ୍ରାର୍ଥିନୀଙ୍କ ଶିକ୍ଷାଗତ ଯୋଗ୍ୟତା ଅନ୍ୟୁନ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ଯଦି ଦଶମ ଶ୍ରେଣୀ ପାସ୍ ପ୍ରାର୍ଥିନୀ ଉକ୍ତ ପଦବୀ ପାଇଁ ଆବେଦନ ନ କରନ୍ତି, ତେବେ ସେ କ୍ଷେତ୍ରରେ ତଫସିଲଭୁକ୍ତ ଜନଜାତି ବା ତଫସିଲଭୁକ୍ତ ଜାତି ପ୍ରାର୍ଥିନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ କୋହଳ କରାଯାଇ କୌଣସି ସ୍ୱୀକୃତପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଭିତ୍ତିରେ ଚୟନ କରାଯିବ। ଦଶମ ଶ୍ରେଣୀ ପରୀକ୍ଷାରେ ରଖିଥିବା ଶତକଡ଼ା ମାର୍କ ଅନୁଯାୟୀ ଆବେଦନକାରୀମାନଙ୍କ ସଫଳ ଚୟନ ତାଲିକା ପ୍ରସ୍ତୁତ କରାଯିବ। ଦଶମ ଶ୍ରେଣୀର ମାର୍କ ବେସିସ୍ରେ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଲିଙ୍କରେ PDF ଦେଇଦେବି, ଆପଣମାନେ PDFଟିକୁ ପଢ଼ି ନେବେ। ମୁଁ ଇମ୍ପୋର୍ଟାଣ୍ଟ ଯାହା ଅଛି ତାହା କହିବି। ଦେଖନ୍ତୁ, ତାପରେ ଆବେଦନ ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ମାର୍କସିଟ୍, ମାଟ୍ରିକ ପାସ୍ ଓ ତଦୁର୍ଦ୍ଧ୍ୱ। ମାଟ୍ରିକ ପାସ୍ର ଦେବେ, ତା ସହିତ ଅଧିକ କ'ଣ କରୁଛନ୍ତି ବୋଲେ ସେଇ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ପ୍ରାପ୍ତ 6 ମାସ ମଧ୍ୟରେ। ତାପରେ ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ପ୍ରାପ୍ତ 6 ମାସ ମଧ୍ୟରେ। ତାପରେ ଦେଖନ୍ତୁ, ପ୍ରାର୍ଥିନୀ ନିଜ ଦସ୍ତଖତ, ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ବର୍ତ୍ତମାନର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ନିଜ ଗୃହର ସର୍ଭେ ନମ୍ବର ଗୁଡ଼ିକ ଅନଲାଇନରେ ଅପଲୋଡ଼ କରିବେ। ବିଧବା, ସ୍ୱାମୀ ପରିତ୍ୟକ୍ତା, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳା, ଅସହାୟ ମହିଳା, ଭିନ୍ନକ୍ଷମ ଓ ECC କର୍ମୀଙ୍କ ପ୍ରମାଣପତ୍ର, ସମସ୍ତ ଆନୁଷଙ୍ଗିକ ପ୍ରମାଣପତ୍ର ନକଲ ଆଟେଷ୍ଟେଡ୍ କପି ଅନଲାଇନ୍ ଫର୍ମରେ ପୂରଣ କରି ଅପଲୋଡ଼ କରିବେ। ସବୁ ସାର୍ଟିଫିକେଟ୍ରେ ତଳେ ଆଟେଷ୍ଟେଡ୍ କରିକି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଅନଲାଇନ୍ ଆବେଦନର ଶେଷ ତାରିଖ ପରେ ଯାଞ୍ଚ କରାଯିବ। ଏଣୁ ନିଜର ମୂଳ ପ୍ରମାଣପତ୍ର ଗୁଡ଼ିକ ସହ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ 31/8/2021ରେ 11 ଘଣ୍ଟା ସମୟରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟାରେ ଭାଗ ନେବେ। ନଚେତ୍ ଦରଖାସ୍ତ ରଦ୍ଦ କରାଯିବ ଏବଂ ସେହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ସେଇଠି ଆପଣଙ୍କୁ ରହିବାକୁ ପଡ଼ିବ 31 ତାରିଖରେ। ତ ଏତିକି ହେଉଛି ଏହାର ନୋଟିଫିକେସନ୍। ତ ଆପଣମାନେ ଜାଣିପାରିଲେ, କ୍ୱାଲିଫିକେସନ୍ 10th ମାଗିଛି, 10th କିମ୍ବା +2, +3 ଯାହା କରୁଛନ୍ତି ସବୁ ଡକ୍ୟୁମେଣ୍ଟ ଦେଇଥିବେ। ତ ଏତିକି ହେଉଛି ଏହାର ଇନଫର୍ମେସନ୍। ଦେଖନ୍ତୁ, କେଉଁ କେଉଁ ବ୍ଲକ୍ ପାଇଁ ବାହାରିଛି। କୋଷାଗୁମୁଡ଼ା ବ୍ଲକ୍, ତାପରେ ନନ୍ଦାହାଣ୍ଡି ବ୍ଲକ୍, ଡାବୁଗାଁ ବ୍ଲକ୍ ଏବଂ ରାଇଘର ବ୍ଲକ୍ ପାଇଁ ଜବ୍ଟା ଅଛି। ଲାଷ୍ଟ ଡେଟ୍ ହେଉଛି 21/8/2021। ତ ବର୍ତ୍ତମାନ ଏତିକି ବ୍ଲକ୍ ପାଇଁ ସିଟ୍ ଖାଲି ଅଛି। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।